କରଣ ପରେ ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ବିଜେ ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମନ୍ଦିରର ପୂଜକ ସହ ମୟୂରଭଞ୍ଜ ଜିଲ୍ଲାବାସୀ ଓ ଜଗନ୍ନାଥ ପ୍ରେମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରୁଥିବା ବେଳେ ଜିଲ୍ଲା ପ୍ରଶାସନର ଉଦାସୀନତା ଓ ବିଳମ୍ବିତ କାର୍ଯ୍ୟ ଆରମ୍ଭ ନେଇ ବୁଦ୍ଧିଜୀବୀ ଏହାର ସମାଲୋଚନା କରିଛନ୍ତି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦୀର୍ଘ ବର୍ଷରୁ ମନ୍ଦିରର ଉନ୍ନତିକରଣ ପାଇଁ ସେବାୟତ ଓ ଜିଲ୍ଲାବାସୀ ଦାବି କରିଆସୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତ ସମୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନକୁ ଏହି ଅର୍ଥ ପ୍ରଦାନ କରାଯାଇଥିଲା। ଏବେ ମନ୍ଦିର ସୌନ୍ଦର୍ଯ୍ୟକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ମନ୍ଦିର ପୂଜକ, ମୟୂରଭଞ୍ଜ ଜିଲ୍ଲାବାସୀ ଏବଂ ଜଗନ୍ନାଥ ପ୍ରେମୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କେଉଁ ଦୃଷ୍ଟିରେ କ'ଣ ତାଙ୍କ ଅଭାବ ରହିଲା ଯେ ସେ ଆଜି ପର୍ଯ୍ୟନ୍ତ ତାକୁ ଅଟକେଇକି ରଖିଥିଲେ, ଆଉ ଏବେ ତା କାମ ଆରମ୍ଭ କରିବା ପାଇଁ ଯାଇଛନ୍ତି, ଆଉ କିଛି କାମ ଷ୍ଟାର୍ଟିଂ ହେଇଛି। ଦେଖାଯାଉ ଆଗକୁ କ'ଣ ହେଉଛି ଆଉ କ'ଣ ସୌନ୍ଦର୍ଯ୍ୟକରଣ ହେଉଛି।
ଏଥିପାଇଁ ଆମେ ଦୀର୍ଘ ଦିନ ଧରି ସଂଘର୍ଷ କରିଛୁ, ଆନ୍ଦୋଳନ କରିଛୁ, ବିଭିନ୍ନ ପ୍ରକାର ଧାରଣା ଦେଇଛୁ। ଗତ 19 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦା ଗସ୍ତ ସମୟରେ ବାରିପଦା ଜଗନ୍ନାଥ ମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲେ। ସେଥି ଆମେ ମଧ୍ୟ ସବୁ ସେବାୟତମାନେ ତାଙ୍କୁ ଆମ ମନ୍ଦିର ସମ୍ପର୍କରେ ସବୁ ଜିନିଷ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କଥା ଦେଇଥିଲେ ଯେ ବାରିପଦା ଉନ୍ନତିକରଣ ପାଇଁ ସେ କିଛି ପଇସା ଦେବେ ଏବଂ ବାରିପଦା ଜଗନ୍ନାଥ ମନ୍ଦିର ଉନ୍ନତିକରଣ କରିବା ପାଇଁ।
ଦ୍ୱିତୀୟ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦୀର୍ଘ 2 ବର୍ଷ ବିଳମ୍ବରେ ଆରମ୍ଭ ହୋଇଥିବାରୁ ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀ ସମାଲୋଚନା କରିଛନ୍ତି। ସେପଟେ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମହାପ୍ରଭୁଙ୍କ ନାମରେ ଥିବା ଏକର ଏକର ଜାଗାକୁ ଜମି ମାଫିଆମାନେ ନିଜ କବ୍ଜାକୁ ନେଇ ବେପାର କରୁଥିବା ସହିତ ବିଭିନ୍ନ ସଂଗଠନ ଅକ୍ତିଆର କରିଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଏଇ ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ଦ୍ୱିତୀକ୍ଷେତ୍ର କରିଛନ୍ତି, ସେ ତାଙ୍କରି ଆଶୀର୍ବାଦ। ତାକୁ କେହି ଦ୍ୱିତୀକ୍ଷେତ୍ର ଭାବରେ କେହି ନାମିତ କରିନାହିଁ, କେବଳ ପ୍ରଭୁ ହିଁ ତାକୁ ହିଁ ନାମିତ କରିଛନ୍ତି ଯେ ସିଏ ନିଜେ ଆସିକିରି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀରେ ପ୍ରତିଦିନ ଏଠି ଦର୍ଶନ ଦିଅନ୍ତି। ସେଇ ଈଶ୍ୱର ହିଁ ସମସ୍ତ କାର୍ଯ୍ୟକ୍ରମ କରିବେ। ଏଇ କାର୍ଯ୍ୟକ୍ରମ ପାଇଁ ମୟୂରଭଞ୍ଜବାସୀ ବହୁତ ଆନନ୍ଦିତ।
ଦ୍ୱିତୀୟ ଶ୍ରୀକ୍ଷେତ୍ର କେବଳ ଆମେ କହୁଛୁ, ତାର କୌଣସି ଦସ୍ତାବେଜ ଆମ ପାଖରେ ନାହିଁ। ସର୍ବପ୍ରଥମ ଆମକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ପ୍ରଦାନ କରାଯାଉ। ଯେଉଁ ସୌନ୍ଦର୍ଯ୍ୟକରଣ ଦୀର୍ଘ ବର୍ଷ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ତାର ଅତିଶୀଘ୍ର ତ୍ୱରାନ୍ୱିତ କରାଯାଉ।
ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପରେ ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ବେଶ ଖୁସି ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ବିଳମ୍ବ ନୀତି ପାଇଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏହି ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କେବେ ଶେଷ ହେଉଛି। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡ଼ିଆ।
ପେଶାରେ ଡାକ୍ତର, କିନ୍ତୁ ନିଶା ଦିବ୍ୟାଙ୍ଗଙ୍କ ସେବା। ଡାକ୍ତର ଦମ୍ପତି ଏବେ ଭାରତ।